ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପମି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆପଣ ତ ଦେଖିଥିବେ ଲାଷ୍ଟ ଦି ବ୍ଲଗ୍ରେ କି ଆମେ ଏବେ ଓଡ଼ିଶା ପଳେଇ ଆସୁ। ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଲୁ ଆଉ ପହଞ୍ଚିକି ରିଏଲି ବହୁତ ଖୁସି ଲାଗିଲା ଆମ ସମସ୍ତଙ୍କୁ। ଆଉ ଲିଜୁ ବି ବହୁତ ଦିନ ପରେ ଯାଇଥିଲା, ତ ସିଏ ବି ବହୁତ ଏକ୍ସାଇଟେଡ଼ ଥିଲା ପହଞ୍ଚିବା ପାଇଁ। ତ ବ୍ରହ୍ମପୁର ଆମେ ପହଞ୍ଚିଗଲୁ, ଦେଖିଥିବେ, ରିଏଲି ବହୁତ ବଢ଼ିଆ ଲାଗିଲା। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦିରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଦେଖନ୍ତୁ ବ୍ରହ୍ମପୁର ଷ୍ଟେସନର ବାହାରର। ଯିଏ ଆମ ଗଞ୍ଜାମରେ ହେଇଥିବ ତ ସମସ୍ତେ ବ୍ରହ୍ମପୁର ଷ୍ଟେସନ ଦେଖିଥିବେ, ଆଉ ଯିଏ ବାହାରେ ହେଇଥିବ, ଯଦି ଦେଖିନାହାନ୍ତି ତାଙ୍କେ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଥିଲା। ବଟ୍ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ବ୍ରହ୍ମପୁର ଲାଇଟ୍ରେ ଲେଖା ହେଇଥିଲା, ବଟ୍ ଏଥର କାହିଁ ସେଇଟା ମୋତେ ଦେଖାଗଲାନି, ତ ସେ ଭିଡ଼ିଓଟା ବାହାର କରିନି। ତ ଏବେ ଏଇଠି ଆମେ ଯିବୁ। ତ ବହୁତ ସାଉଣ୍ଡ ଥିଲା ବାହାରେ, ତ ମୁଁ କ'ଣ କହିଥିଲି ଆବାଜ ଆସିନଥିଲା। ତ ଫ୍ରେଣ୍ଡସ୍ ମାନେ, ଆପଣ ଲାଷ୍ଟ ବ୍ଲଗ୍ରେ ବହୁତ ସାରା କମେଣ୍ଟ କରିଥିଲେ ଆଉ ବହୁତ ସାରା ୱିଶେସ୍ କରିଥିଲେ, ସେଥିପାଇଁ ଦିଲ ସେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ଆପଣ ବହୁତ ଜଣ ଗେସ୍ କରିଥିଲେ କି ବ୍ରହ୍ମପୁରରେ ରହିବୁ। ହଁ ଫ୍ରେଣ୍ଡସ୍, ବ୍ରହ୍ମପୁରରେ ହିଁ ରହିବୁ। ଆଉ ଏଇଠୁ ଆମେ ଯିବୁ ମୋ ସାନ ନଣନ୍ଦ ଘରକୁ ଆଜି, ଆଉ କାଲିକି ଯିବୁ ଶାଶୁ ଘରକୁ। ତ ମୋ ସାନ ନଣନ୍ଦ ଘର ରହୁଛନ୍ତି ବ୍ରହ୍ମପୁରରେ ହିଁ, ଯେଉଁ ଫାର୍ଷ୍ଟ ଗେଟ୍ କହୁଛ ନା, ସେ ଷ୍ଟାର୍ଟିଂରେ, ମତଲବ କାର୍ଟରୁ ବ୍ରହ୍ମପୁର ଆସିଲା ବେଳକୁ ସେଇଠି ହିଁ ଆଜି ରହିବୁ। ତାପରେ ଆମେ ଏଇଠି ଅଟୋ କଲୁ, ଅଟୋରେ ଯାଉଛୁ ମୋ ନଣନ୍ଦ ଘରକୁ। ଆଉ ସେଇଠି ଆଜି ମୋ ପୁତୁରା, ଦି ପୁତୁରା ବି ଆସନ୍ତି, ଆଉ ମୋ ଭଣଜା ଭାଣିଜୀ ବହୁତ ସମସ୍ତେ ଅଛନ୍ତି। ଆଗକୁ ଭିଡ଼ିଓଟା ପୁରା ଦେଖନ୍ତୁ, ବହୁତ ମଜା ଆସିବ, କାହିଁକି ସେମାନେ ବହୁତ ଏକ୍ସାଇଟେଡ଼। ମତଲବ ମୁଁ ଯେତିକି ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନା, ସେତିକି ମୋ ପୁତୁରା ମାନେ ଆଉ ମୋ ଭାଣିଜିମାନେ ଅଛନ୍ତି। ତ ନିଶ୍ଚୟ ବ୍ଲଗ୍ଟାକୁ ପୁରା ଦେଖିବ। ଆଉ ଏଇଠି ମୋ ହଜବେଣ୍ଡ ପୁରା ମୋତେ କହୁଥିଲେ ଯେଉଁ ବିଜିପୁର ଛକ, ବହୁତ ସାରା ତାଙ୍କୁ ପୁରା ବ୍ରହ୍ମପୁର ଜଣା, ତ ମୋତେ ସବୁ ଗୁଡ଼ାକ ଫ୍ରେଣ୍ଡସ୍ ଏତେ ଜଣା ନାହିଁ। ତ ହଜବେଣ୍ଡ ସବୁ ମତଲବ ମୋତେ କହି କହି ଯିବେ, ହେଲେ ବି ମୁଁ ଭୁଲି ଯାଉଛି କୋଉଟା ପରେ କ'ଣ ଆସୁଛି। ମେନ୍ ଗୋଟେ ଦୁଇଟା ଜିନିଷ ହିଁ ମତଲବ ବ୍ରହ୍ମପୁର, ଯେମିତିକି ଫାର୍ଷ୍ଟ ଗେଟ୍, ତାପରେ ଯେଉଁ ମାର୍କେଟ ଅଛି ସେଗୁଡ଼ାକ। ତ ଦେଖୁଥିବେ ହଜବେଣ୍ଡ ମତଲବ ହାତ ଦେଖିକି କହୁଥିଲେ ଏଇଟା କି ଛକ, ସେଇଟା କ'ଣ। ତ ଏବେ ଆସିକିରି ଆମେ ଘରେ ପହଞ୍ଚିବୁ। ଆଉ ଫ୍ରେଣ୍ଡସ୍, ଜଣେ ଦୁଇ ଜଣ କହିଥିଲେ କି ହଜବେଣ୍ଡକୁ ତେଲୁଗୁ ଆସୁଛି କି? ହଁ, ତେଲୁଗୁ ଆସୁଛି। ତ ମୁଁ ସେଇଟା ଆଗକୁ କେବେ ଭିଡ଼ିଓରେ କହିବି ତାଙ୍କୁ ତେଲୁଗୁ କେମିତି କ'ଣ ଆସୁଛି ଆଉ କେମିତି ସେ ତେଲୁଗୁ ଜାଣିଛନ୍ତି। ତ ଆଜିର ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ତ ଆପଣଙ୍କର ଲାଇକ୍ ମୋ ପାଇଁ ବହୁତ କିଛି, ମୋତେ ବହୁତ ମୋଟିଭେଟ୍ କରୁଛି ଆହୁରି ନୂଆ ନୂଆ ବ୍ଲଗ୍ ଆସିବାକୁ। ତ ଆପଣ ଆଜିର ଭିଡ଼ିଓଟା ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ସ୍କୁଲର କାନ୍ଥ ଗୁଡ଼ାକୁ କେତେ ବଢ଼ିଆ ସଜା ହେଇଛି ଆଉ ବହୁତ ବଢ଼ିଆ, ମତଲବ ଯିଏ ବି କରିଛନ୍ତି ବହୁତ ବଢ଼ିଆ ଆର୍ଟିଷ୍ଟ। ଆସିକିରି ପହଞ୍ଚିଗଲୁ ନଣନ୍ଦ ଘରେ। ଆଉ ଏଇଟା ହେଉଛନ୍ତି ମୋ ନଣନ୍ଦଙ୍କର ଦି ଝିଆରୀ। ଆଉ ଏବେ ଦେଖିବେ ମୋ ପୁତୁରା ବହୁତ ଜଣ ଅଛନ୍ତି। ତ ଚାଲନ୍ତୁ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।
ଗୋଟେ ନେଲେ ଲବ୍ୟ ଗୋଟେ ଧରିଛି, ମୁଁ ଗୋଟେ। ମୁଁ ଗୋଟେ।
ଲବ୍ୟ ଗୋଟେ, ତମ ଗୋଟେ, ଆଉ?
ହଁ, ଦିଟା ସୁଟକେସ୍ ଦିଅ ନା, ଆଉ ଗୋଟେ ହେଇଗଲା। ଲିଜୁ ଗୋଟେ ବ୍ୟାଗ।
ନାଇଁ, ଆଉ ଗୋଟେ ମୁଁ
ନେଲେ। ହାଇ କହୁନୁ। ହାଇ କର। ଭଲ ଅଛି ତମେ ଲାଇଛ। ହାଇ କହ। ଦେଖ ଆମର ହାଇ ଦେଖ, welcome to Odisha କୁହ।
ବଡ ମା, ବଡ ବାପା ପାଟି।
ବାବା ଫୋନ କରୁଛ? କହିଲି ବଡ ବାପା ସମସ୍ତେ ରଖି ରେଡି ହେଲ।
ଭିଡ଼ିଓ କରିଦେଲାଣି। ଦେ ସିଆଡ଼େ ଦେ, ସିଆଡ଼େ ଦେ।
ଭିଡିଓ କଲ୍ ମୋର ହଉନି।
ହ୍ୟାଣ୍ଡ କର।
ଲଭ୍ୟ ହ୍ୟାଣ୍ଡ ୱାଶ।
ନା ତମ ମୋବାଇଲ କାଇଁ? ଖାତା ଗୋଟେ ଥିଲା।
ଚାଲୁ କରୁଛ କି?
ହଁ।
ଲଭ୍ୟ ହ୍ୟାଣ୍ଡ ତାର ଭିଡ଼ିଓ କରିଦେଲାଣି।
କାଇଁ?
ଦିଦି ଧରିଛ।
ଲିଜୁ ହାଇ କରିଦେ ଭିଡିଓରେ।
କୋଉଠି ଅଛି ଦିଦି? କୋଉଠି ଅଛି?
ଦେଖ, ହାଇ କରିଦେ ତୁ ହେଲା।
ହାଇ।
ହାଇ ହେଲା।
ଭୋଳା ହାଇ କରେ, ଭୋଳା ହାଇ କରେ।
ମୁଁ ଆଜି ଟିକେ
ମତେ ମୁଁ ଜୋକର ଫେସ୍ କରି ଟିକେ ଧରେ।
ଇଆଡ଼େ ଦେଖା।
ମୁଁ ଜୋକର ଫେସ୍ କରି ଟିକେ ଧରେ।
ମୁଁ ଏବେ ପୁରା ଏକ୍ସରସାଇଜ କରି ରହିଛି, ତମ ଦିନ ଯାହା ଉଠେଇ।
ଆଚ୍ଛା କହ, ଆମ ଜଣ ଭିତରୁ କିଏ ଟିକେ
8249।
ମିକି।
ଏ ଜାନ ଦେଲା। 69 69।
969। ଏଟା ପୁରା।
ତ ଫ୍ରେଣ୍ଡ, ସେଠି ମିଶନ୍ତୁ ମୋ ସାନ ନଣନ୍ଦ କରିଛନ୍ତି ଦୋସା ବହୁତ ସାରା, ଏତେ ଯାଏ ବିରି ବାଟିଛନ୍ତି। ଆଉ କରୁଛି ଭାତ, ଡାଲି, କଣ ତରକାରୀ କି? ସେ ପଳେଇ ଆଇଛୁ ସାନ ନଣନ୍ଦ ଘରକୁ। ଆଉ ପିଲାମାନେ ବହୁତ ବଢିଆ welcome କରିଦେଲେ ଆମ ସମସ୍ତଙ୍କୁ।
ଲିଜୁ ଭାଇ।
ଲିଜୁ ଭାଇ, ଏଟା ଲବ୍ୟ, ଏଟା ଆମର ଟିକି, ମୋ ଭାଣିଜି ଟିକି ମିକି ଦି ସେମ୍ ଦେଖାଯାଉଛନ୍ତି, ଦେଖ ଜୁଡବା। ଆଉ ଏଇଠି ତ ମୋ ନଣନ୍ଦକୁ ଦେଖେଇଥିଲି, କରୁଛନ୍ତି ଚକୁଳି। ଆଉ ମୁଁ ଅଛି, ଆଉ ମୋ ଦି ପୁତୁରା ଯିଏ ଷ୍ଟାର୍ଟିଂ ରେ ଭିଡିଓ କରିଥିଲେ, ତାକୁ କୁଆଡେ ଗଲେ? ଆଉ ସେଠି ଅଛି ଲିଜୁ। ଲିଜୁ ବହୁତ ଦିନ ପରେ ଓଡ଼ିଶା ଆଇଛୁ, ତାକୁ ବି ବେଶୀ ସ୍ପେଶାଲ ପଚାରୁଛନ୍ତି।
କୟା ଅଛି କଣ?
Hello guys.
अरे यार, ସମସ୍ତେ ହାय କଣ ରେ? ହାय କଣ?
ଲବ୍ୟରେ ସିଂହ ଉଠିଗଲା।
ହଁ, ଉଠିଗଲା। କଣ?
ये मैं खेल रहा हूँ, देखिए ना।
ପୁତୁରା ଯୋଉ କାହ୍ନା ଭିଡିଓ ବି କରିଦଉଛନ୍ତି ମୋ ପାଇଁ, ନାଇଁ କି କାହ୍ନା? ଆଉ ଭିଡିଓ, ଆଉ ଏଇଟା ଭୋଳା।
କଣ୍ଟ୍ରୋଲ ଅଛି।
ମୋ ଦିଅରଙ୍କର ପୁଅ ଦି ଜଣ।
ଷ୍ଟପ୍ କରିଦେ।
ନାଇଁ, କାହିଁକି?
ଏଟା ଭିତରେ।
ନାଇଁ।
ଏଟା ଚିପି ଦେଲେ।
ହାଇ କରତି ଭୋଳା, ଏ କାହ୍ନା। ହଁ, ଭୋଳା କାହ୍ନା ଦି ଜଣ ଯାକ କର। ଭୋଳା ତ ମୋର ପୁରା ଭିଡିଓ ଏବେ କରିଦେବେ। ଭୋଳା କହୁଛି, କାହ୍ନା, ସରି। ଆଉ ତ ପୂଜା, ପୂଜା ଦେଖ, ପୂଜା।
ପୂଜା, ପୂଜା।
ହଁ, ପୂଜା ଜି, ଟିକି, ମିକି ଜି ନା दोनों। ଆଉ ଏଇଠି ବସନ୍ତି ଆମର ସାନ ଜଇଁ, ବ୍ରହ୍ମପୁର ଜଇଁ ପିସ୍ ଆଉ ଦେଖେଇ ପାଖ।
ହାଇ କର, ହାଇ କର। ଏଇଟା ଆମ ସାନ ପିଇସା ଟିକି ଜି, ମିକି ଜି, ପୂଜା ଜି, ଭैया ଜି।
ଧୀରେ ଧୀରେ ଦେଖ, ଆଣ ଭିଡିଓ ଇଏ ପଳେଇଲା।
ମତେ ପୁରା।
ଆମର ଚକୁଳି, ବରା, ଛେନାପୋଡ଼। ଆମର କାହ୍ନାର ଦେଖ, ଛେନାପୋଡ଼, ଚକୁଳି, ତରକାରୀ। ଆଉ ଏଠି କଣ ଅଛି? ସାମ୍ବର, ଜଟା କାଟିଦେବି।
ସାମ୍ବର ଇଡଲି।
ଇଡଲି ବଡ଼ା ଏଇଟା ବନା ହେଇଛି, ଖାଇବା। କାହ୍ନା କହୁଛନ୍ତି, କାହ୍ନାର ନ୍ୟୁ ସାଇକେଲ ନା, ସେ କାହ୍ନା ଛେନାପୋଡ଼ ଆଣିছে ସମସ୍ତେ ନା ନା କାହ୍ନା? କାହ୍ନା ମୋବାଇଲ ଦବରେ ପୁରା ଭିଡିଓ କର। ତ ଫ୍ରେଣ୍ଡସ୍, କରୁଛି କାକରା ପିଠା। ମୋ ଯାହା ବି ଦେଇଛନ୍ତି କାକରା ପିଠା, ଆଉ ଏଇଟା ମୋ ନଣନ୍ଦ କରିଛନ୍ତି। ମୋ ଯାହା ଖାଇବେନି। ତ ଗାଁକୁ ଆସୁ ଆସୁ ପୁରା ମିଠା କାକରା ପିଠା, ଆହୁରି ଛେନାପୋଡ଼ ବି ନୁହେଁ। ଦେଖୁଛୁ କାକରା ପିଠା। ତ ପୁରା ଆସୁ ଆସୁ ମିଠା ଛେନାପୋଡ଼ ବି ସମସ୍ତେ ଖାଇସାରିଲୁ। ଆଉ କ୍ଷୀରି ହେଲେ କରିଛ ନା? କ୍ଷୀରି କେତେ ଯେ ଅଛି, ସକାଳେ କରିଥିଲେ, ଏବେ ବି ଆହୁରି ଅଛି। ତ ସମସ୍ତେ ଖାଇକି ହେଇଗଲା, ଏବେ ସବିତା ମୁଁ ଖାଇ ବସୁ। ଆଉ ଦେଖନ୍ତୁ ପୂଜାର ଅଡ଼ା ଘଉଣୀ ଆଉ କିନ୍ତୁ ଧାନ ସିସାର ଲଗେଇଛ ନା ଉପରେ। ବସୁ ତ ଆମେ ଏବେ ଖାଉଛୁ। ତ ଫ୍ରେଣ୍ଡସ୍, ଛେନାପୋଡ଼, କ୍ଷୀରି, ଭାତ, ଡାଲି, ଭଜା, ପାପଡ଼ ବି କରିଛନ୍ତି। ଆଚ୍ଛା, ପାପଡ଼।
ଆଉ କଣ ଖାଉ? ତୋର ପେଟ ପୂର୍ଣ୍ଣ ଝିଅ ତ। ତୁ ଭଲ ଖାଇଲୁନି ପରା ଆଜି।
ଖାଲି ତାଙ୍କ ଚକୁଳିଆ ଖାଇଲେ ଆଜ୍ଞା।
ହଁ, ସିଏ ଭଲ ଖାଇନି ପରା ଆଜି। ଭଲା ପାମ୍ପଡ଼ ଗୋଟେ ଖା, ପାମ୍ପଡ଼ ଗୋଟେ ଖା।
ତ ଫ୍ରେଣ୍ଡସ୍, ଆମର ସବୁ ଚିଲର ପାର୍ଟି ଶୋଇପଡ଼ିଲେ।
ଶୋଇପଡ଼ିଲେଣି ସମସ୍ତେ, ଗୀତ ଶୁଣୁଥିଲେ ଆଉ ସମସ୍ତେ ଶୋଇପଡ଼ିଲେ। ଏବେ ମୁଁ ବି ଯାଉଛି ଶୋଇବାକୁ। ଆଉ ବହୁତ ସାରା ବନେଇଥିଲେ ମୋ ନଣନ୍ଦ, ଖାଇଲି ପୁରା ବହୁତ ସାରା ଖାଇଦେଲି। ଭୋକ ବି ହେଉଥିଲା ତ ମିଠା ବହୁତ ସାରା ଖାଇଲି, ତ ପୁରା ଟାଇଟ୍ ଲାଗୁଛି। ତ ଏବେ ବି ହେଲାଣି 11:45। ତ ଆମେ ଏଇଠି ବହୁତ ବଢ଼ିଆ ଆସିକି ପହଞ୍ଚିଲୁ। ଲଭ୍ୟ ତ ଏତେ ଖୁସି, ଏତେ ଏକ୍ସାଇଟେଡ୍, ଆଉ ବିଲକୁଲ ମୋ ପାଖକୁ ଆସେନି। ଆଉ ଫ୍ରେଣ୍ଡସ୍, ମଙ୍ଗଳସୂତ୍ରଟା କ'ଣ ହେଉଛି, ଏବେ ଆଉ ବାହାର କରିନି। ଆଉ ଗୋଟେ ମୁଁ ପିନ୍ଧିକି ଆସିଥିଲି ନା, ସେଟାରେ ପୁରା ମୋର ବାଳ ଲାଗିକିରି ପୁରା ଏତେ ଗୁଡ଼େ କ'ଣ ଯେ କହୁଛନ୍ତି, ପୁରା ବାଳତି ପୁରା ଝିକିକିରି ବାହାର କରିବାକୁ ପଡ଼ିଲା, ଏତେ ବାଳ। ତ ସେଟା ବାହାର କରିଦେଇଥିଲି, ସେଥିପାଇଁ ସେଟା ପିନ୍ଧିନି। ଏବେ ପିନ୍ଧି ସକାଳୁ ପିନ୍ଧି ପକେଇବ, ରାତିରେ ରଖିଥିଲି ତ ଏବେ ବହୁତ ଟାଇଟ୍ ହେଇଗଲାଣି। ହଜବେଣ୍ଡ କହିଲେ ସକାଳୁ ବାହାର କର, ତ ମୋର ବି ମନେ ପଡ଼ିଲାନି ଆକ୍ଚୁଆଲି, ବାହାର କରି ଲଗେଇ ହେଇଥାନ୍ତା। ତ ସକାଳୁ ପିନ୍ଧିବି, ସେଥିପାଇଁ ଏଇଟାକୁ ଧ୍ୟାନ ଦେବେନି। ଆକ୍ଚୁଆଲି ମୁଁ ଭୁଲିଗଲି ସେଟା। ଆଉ ସେ ସାଙ୍ଗେ ସାଙ୍ଗେ କାଢ଼ି ହେଇଥିଲା, ପରେ ଖାଇଲୁ, ତାପରେ ମୁଁ ଭୁଲିଗଲି। ତ ପିନ୍ଧିବା ପାଇଁ ପୁରା ବେକଟା ଖାଲି ଖାଲି ଲାଗୁଛି, ତ ଏବେ ପିନ୍ଧି ପକେଇ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି କ'ଣ ହେଇଥିବ, କି ଛୋଟ ହେଇଥିବ କ'ଣ ଯଦି ହେଇଥିବ, ଯେମିତି ବି ହେଇଥିବ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଫ୍ରେଣ୍ଡସ୍, ଆମ ଶାଶୁଘର ହିଁ ବ୍ଲଗ୍ ଆସିବ। ମତଲବ ଏବେ ନଣନ୍ଦ ରହୁଛୁ, ସକାଳୁ ସକାଳୁ ଜୁହରି ଶାଶୁଘରୁ, ମତଲବ ଯୋଉଠି ମୋ ଯାହା ହେରିକା ରହୁଛନ୍ତି, ତ ସେଇଠି ଦେଖିଏ ବହୁତ ସାରା ପୁରା ଏବେ ପିଲାମାନେ ହିଁ ରହିବେ, ମତଲବ ଏକଦମ ଚିଲର ପାର୍ଟି, ତ ବହୁତ ମଜା ଆସେ ଦେଖିବା ପାଇଁ। ତ ବ୍ଲଗ୍ ଦେଖୁଥିବେ, ଯଦି ନୂଆ ହେଇଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଶୋଇପଡୁଛୁ, ବାଏ। ସମସ୍ତେ ଆବାଜ କରି କହିଦିଅ, bye bye, good night.
Bye bye, good night.
ସମସ୍ତର ଆବାଜ ଆସେନି ମତେ।
Good night. Good night.
ଶୋଇ ପଡ଼ିଲେଣି ଦେଖ। ହଜବେଣ୍ଡ କହୁଛନ୍ତି ପୁରା good night, good night. Husband କହୁଛନ୍ତି ପୁରା ଓଡ଼ିଶା ଉଠି ପଡ଼ିବ ଏତେ ଆବାଜ ଆସେ ଆମ ଘର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ। ଆଉ ଯଦି ମୋର ଆଗର ବ୍ଲଗ ଦେଖିନଥିବେ ନିଶ୍ଚୟ ଦେଖିନେବେ, ବହୁତ ବଢ଼ିଆ ଲାଗିବ। Bye bye.